ବର୍ତ୍ତମାନ ଆପଣଙ୍କୁ ମୁଁ 1 ନମ୍ବର ମାର୍କେଟରେ ଆସିକି ପହଞ୍ଚିଛୁ। ଆଉ 1 ନମ୍ବର ମାର୍କେଟରେ ଆଜି ଭୟାବହ ଅଗ୍ନିକାଣ୍ଡ ଘଟି ପାଖାପାଖି 15ରୁ 20ଟି ଦୋକାନରେ ନିଆଁ ଲାଗିଥିଲା, ପରିବା ଦୋକାନରେ, ଯେଉଁ ପରିବା ଦୋକାନ ଗୁଡ଼ିକ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛୁ, କ୍ୟାମେରାମ୍ୟାନକୁ କହିବି ସିଧା ଦୃଶ୍ୟ ଦେଖିବାକୁ ଯେ କେଉଁଭଳି ଭାବରେ ନିଆଁ ଲାଗିଥିଲା ଆଉ ଦମକଳ ବାହିନୀର ଭାଇମାନେ ନିଆଁଟିକୁ ଲିଭଉଛନ୍ତି। ତ ଏପଟେ କହିବି କ୍ୟାମେରାମ୍ୟାନକୁ ଟିକେ ଆସିକି ଦେଖେଇବେ ଯେ ଏଇ ଇଏ ହେଉଛି ସେଇ ଜାଗା ଯେଉଁଠିକି ନିଆଁ ଲାଗିଥିଲା। ଆଉ ଯେଉଁଠିକି ଆପଣ ଦେଖିପାରୁଥିବେ ଯେ ଯେଉଁ ଦମକଳ ବାହିନୀମାନେ ଅଛନ୍ତି, ସେମାନେ ନିଆଁକୁ ଆୟତ୍ତ କରିବାରେ କେଉଁଠି ନା କେଉଁଠି ଯଦିଓ ସଫଳ ହୋଇଛନ୍ତି, କିନ୍ତୁ ଏବେ ବି କିଛି ଜାଗାରେ ନିଆଁ ରହିଯାଇଛି, ଯେଉଁଥିପାଇଁ ଦେଖିପାରୁଥିବେ ଯେ ପୋଲିସ ଭାଇମାନେ ଓ ଦମକଳ ଭାଇମାନେ ମିଶିକି ନିଆଁ ଲିଭାଉଛନ୍ତି। 1 ନମ୍ବର ମାର୍କେଟରୁ ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛୁ, କୋଉଭଳି ଭାବରେ ଦେଖିପାରୁଥିବେ ଯେ ପିଆଜଠୁ ଆରମ୍ଭ କରିକି ଆଳୁ ଗୁଡ଼ିକ ପ୍ରାୟତଃ ପୋଡ଼ିକି ପାଉଁଶ ହୋଇଯାଇଛି ଏବଂ ଦୋକାନ ଗୁଡ଼ିକ ଦେଖିବେ କୋଉଭଳି ଭାବରେ ଜଳି ପୋଡ଼ି ତାର ଯେଉଁ ବାହିଠୁ ଆରମ୍ଭ କରିକି ଦୋକାନ ପ୍ରାୟତଃ କହିବାକୁ ଗଲେ 100ରୁ 100 ଭାଗ ପୋଡ଼ିଯାଇଛି। ଆଉ ଏପଟେ ବି ଦେଖିବେ ଯେ ପ୍ରତ୍ୟେକଟି ଦୋକାନ କେଉଁଠି ନା କେଉଁଠି କ୍ଷୟକ୍ଷତି ହେଇଛି। ଆଉ ପ୍ରାୟ ସବୁ ଏଠି ପୋଟଳଠୁ ଆରମ୍ଭ କରିକି ଯେଉଁ ପରିବା ଗୁଡ଼ିକ ଥିଲା, ପରିବା ଦୋକାନରେ ଯେତେବେଳେ ନିଆଁ ଲାଗିଛି, ପରିବା ଗୁଡ଼ିକ ସବୁ ଗୋଟିଏ ପରେ ଗୋଟିଏ ପାଉଁଶ ହୋଇଯାଇଛି। ତ ଆଉ କିଛି ପ୍ରତିକ୍ରିୟା ନେବା କିଛି ସମୟ ଭିତରେ। ତ ଏଠି ଦେଖିପାରୁଥିବେ କେଉଁଭଳି ଭାବରେ ନିଆଁର ଭୟାବହ କେତେ ଥିଲା ଯେ କଞ୍ଚା ପରିବା ଗୁଡ଼ିକ ମଧ୍ୟ ପୋଡ଼ିଯାଇଛି। ଆଉ ଗୋଟେ ପଟେ ଏପଟେ ଦେଖିବେ ଯେ ଏପଟେ ବି ନିଆଁ ଲାଗିକି ତାଙ୍କର ବି ପୋଡ଼ିଯାଇଛି ପ୍ରାୟତଃ। ଦେଖିବେ ଏଠି ଗ୍ରୋସରୀ ବି କିଛି ଥିଲା, ଗ୍ରୋସରୀ ସାମାନ ବି କିଛି ଥିଲା, ଗ୍ରୋସରୀ ସାମାନ ବି ପୋଡ଼ିଯାଇଛି। ଆଉ ନିଆଁ କେଉଁଠି ନା କେଉଁଠି ଆୟତ୍ତ କରିବାରେ ଯଦିଓ ସକ୍ଷମ ହୋଇଛନ୍ତି ଦମକଳ ବାହିନୀ, କିନ୍ତୁ ପ୍ରାୟତଃ ପାଖାପାଖି ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ ହୋଇଯାଇଛି ବୋଲି ଆମେ କହିପାରିବା। ଦେଖିପାରୁଥିବେ କେଉଁଭଳି ଭାବରେ ଡାଲି ଗୁଡ଼ିକ ବି ବିଛେଇ ହୋଇ ପଡ଼ିଛି ଆଉ ଗୋଟେ ପ୍ରକାରର ଶୋକାକୁଳ ପରିସ୍ଥିତି।
ଆଉ ଚଲୁଥିଲୁ ଆଜ୍ଞା, ସେମିତି ଆମ ପରିବାର ଚଳୁଥିଲେ, ମୁଁ ବି, ଆମେ ତିନି ଭାଇ ବି ଆମ ପରିବାର ଚଳୁଥିଲୁ।
ଏବେ ଯୋଉ ସମ୍ପତ୍ତି ସବୁ ନଷ୍ଟ ହୋଇଯାଇଛି, ଯୋଉ ସାମଗ୍ରୀ ଥିଲା ନଷ୍ଟ ହୋଇଯାଇଛି, ଏବେ କ'ଣ କରିବେ?
କ'ଣ କରିବେ ଆଜ୍ଞା, ସରକାର ଯାହା କରିବେ, ଆମକୁ ଟିକେ ସାହାଯ୍ୟ। ଯଦି ମୁଁ 1.5 କୋଟି ଟଙ୍କା ଲୋନ୍ କରିଥିଲି ଆଜ୍ଞା, ଲୋନ୍ ବି ପଇସା ଆଜ୍ଞା ସୁଝିପାରିବିନି। ଗାଡ଼ି ଦୁଇଟା ବି ମୁଁ ଆଜ୍ଞା ଲୋନ୍, ଦୁଇଟା ଗାଡ଼ି ବି ଆଣିକି ଆ ଦେହରେ ବ୍ୟବହାର କରିଛି ଲୋନ୍ ଉଠେଇକି।
ଆଶା ଏଇଠି ଥିଲା, ଏଇଠି ରୋଜି ରୋଟିର ଏଇଠି ଥିଲା ହାଣ୍ଡିଶାଳ, କିନ୍ତୁ ବର୍ତ୍ତମାନ ରୋଜି ରୋଟି ବନ୍ଦ ହେଇଗଲା। ଆଉ କ'ଣ କରିବେ ଏବେ?
ଆଉ ସରକାର କିଛି ଯଦି ସାହାଯ୍ୟ କରନ୍ତି, ଆମେ ଟିକେ ଯାହା ଦୋକାନ ଫୋକାନ କରିବୁ।
ପାଖାପାଖି କେତେ ଟଙ୍କାର ଜିନିଷ ପଡ଼ିଛି?
70-80 ଲକ୍ଷ ଟଙ୍କାର ଆଜ୍ଞା, ଏବେ ବି ଅଛି। ଆପଣ ଦେଖନ୍ତୁ, ତିନିଟା ଗୋଦାମ ମୋର ପଛପଟେ ଦେଖନ୍ତୁ, ଜିନିଷ ବି ଅଛି ଆଜ୍ଞା, ଦେଖୁନାହାନ୍ତି, ଦେଖିକି ଆସନ୍ତୁ ତାପରେ।
ବର୍ତ୍ତମାନ ଦେଖୁଛୁ ଗୋଟେ ଦୁଃଖଦ ପରିସ୍ଥିତି। କିଏ କିଏ ଆପଣ ବେପାର କରୁଛନ୍ତି?
ଆମେ ଦୁଇ ତିନି ଭାଇ, ମୋ ସାନ, ମଝିଆ, ମୁଁ, ତିନି ଭାଇ ଯାକ ଗୋଟେ କରିଥିଲୁ ଆଜ୍ଞା। ଆଉ ବାର ପିଲା ବି ଚାରି ପାଞ୍ଚ ଜଣ ଥିଲେ।
ପାଖାପାଖି 10ଟି ପରିବାର।
ଆଜ୍ଞା।
କ'ଣ ରହିଛି? ନିଆଁ କେମିତି ଲାଗିଲା ବୋଲି ଭାବୁଛନ୍ତି?
ମୁଁ ଘରେ ଥିଲି ଆଜ୍ଞା, ସାନ ଭାଇ ଫୋନ୍ କଲା, ମୁଁ ଦୋକାନ ସଜେଇ ଦେଇକି ଯାଇଥିଲି। ଆଉ ଭାଇ କହିଲା ନିଆଁ ଲାଗିଗଲା, ମୁଁ ଆଇଲା ବେଳକୁ ସବୁ ପୋଡ଼ିଗଲାଣି ଆଜ୍ଞା। ଦମକଳ ବି ଆସିନଥିଲା।
ଦମକଳ ବି ଆସିନଥିଲା?
ନାଇଁ ଆଜ୍ଞା, ଲେଟ୍ରେ ଆସିଲା, ପୋଡ଼ି ପାଖାପାଖି ପୋଡ଼ିଗଲା ପରେ।
ଆଉ କିଛି ତାଙ୍କ ସାନ ଭାଇଙ୍କର ପ୍ରତିକ୍ରିୟା ନେବା, ଦେଖିବେ ଯେ କେଉଁଭଳି ଭାବରେ ପରିସ୍ଥିତି ରହିଛି।
କେତେବେଳେ ଶୁଣିଲେ?
ମୋ ଭାଇ ବହୁତ କରିଛି, କଷ୍ଟ କରିକି କରିଥିଲା ଆମ ଦୋକାନ। ମୋ ଭାଇ ବହୁତ କଷ୍ଟ କରିଛି, ଦୀପୁ ଭାଇ, ମୋ ଭାଇ ବହୁତ କଷ୍ଟ କରିକି କରିଥିଲା।
ଆମେ ଦେଖିନୁ ବୁଟୁ କ'ଣ କରିଛି।
ଦେଖିପାରୁଥିବେ ଯେ କେଉଁଭଳି ଭାବରେ ପରିସ୍ଥିତି ରହିଛି, ଗୋଟେ ପ୍ରକାରର ଶୋକାକୁଳ ପରିସ୍ଥିତି।
ହେଇଯାଇଛି। ଦେଖନ୍ତୁ, ଏ ଯୋଉ ଖାଦ୍ୟ ସାମଗ୍ରୀ ଥିଲା ସେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହେଇଛି ଏବଂ ଇଏ ଯୋଉ ଲକ୍ଷ ଲକ୍ଷ
ପ୍ରତିକ୍ରିୟା ନେଉଥିଲେ ଯେ ତିନି ଭାଇ ମିଶିକି ଦୋକାନ କରୁଥିଲେ ଆଉ ତାଙ୍କର ଯେଉଁ ଗୋଦାମ ଥିଲା, ଗୋଦାମରେ ପାଖାପାଖି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଜିନିଷ ଥିଲା, ଯେଉଁଠିକି ନିଆଁ ଲାଗିକି ବର୍ତ୍ତମାନ ସବୁ ଛାରଖାର ହେଇଯାଇଛି। ତ ଟିକେ କହିବି କ୍ୟାମେରା ପର୍ସନକୁ ଦେଖିବାକୁ ଯେ ଦେଖିପାରୁଥିବେ କେଉଁଭଳି ଭାବରେ ଜିନିଷ ଗୁଡ଼ିକ ଛିନଛତ୍ର ହେଇକି ପଡ଼ିଛି। ଆଉ ଏଇ ଯେଉଁ ଦୋକାନଟି ରହିଛି, ଦୋକାନଟିରେ ପାଖାପାଖି ଗ୍ରୋସରୀର ସବୁ ଜିନିଷ ରଖିଥିଲେ। ଆଉ ଏଇ ଦୋକାନର ପଛପଟକୁ କହିବି, ଏ ପଛପଟକୁ ଯେଉଁ ଆପଣ ଯେଉଁ ଫାଙ୍କରେ ଦେଖୁଛନ୍ତି, ସେ ଆରପଟେ ତାଙ୍କର ଗୋଦାମ ଥିଲା। ଗୋଦାମ ପାଖାପାଖି ତିନି ବଖରା ଗୋଦାମ ଥିବା ପରେ ସେ ତିନି ବଖରା ପଛପଟୁ ପୁରା ନିଆଁ ଲାଗିଥିଲା। ଯେତେବେଳେ ସେ ତିନି ବଖରାରେ ଯେଉଁ ଜିନିଷ ଥିଲା, ଯେଉଁ ଷ୍ଟକ୍ ଥିଲା, କିଛି ବି ଆଉ ବଞ୍ଚି ନାହିଁ। ପାଖାପାଖି 70-80 ଲକ୍ଷ ଟଙ୍କାର ଜିନିଷ ପଡ଼ିକି ପାଉଁଶ ହୋଇଯାଇଛି, ଯାହା ଆମେ ଶୁଣୁଥିଲେ। ଆଉ ଭାଇ ଯାହା କହୁଥିଲେ ଯେ ପାଖାପାଖି କୋଟିଏ ଟଙ୍କାର ଉର୍ଦ୍ଧ୍ୱ ସେ କରଜ କରିକି ଏ ଦୋକାନରେ ବିଜନେସ୍ କରୁଥିଲେ ତିନି ଭାଇ ମିଶିକି। ପାଖାପାଖି ଆଠଟି, ଚାରି ପାଞ୍ଚ ଜଣ ଲୋକଙ୍କୁ ଯଦି ଆମେ ମିଶାଇବା ଦୋକାନ ପିଲାଙ୍କୁ, ତ ପାଖାପାଖି ଆଠଟି ପରିବାର ଚଳୁ।
ଥିଲା ଏ ଦୋକାନରୁ। କିନ୍ତୁ ଆଜି ଯେତେବେଳେ ନିଆଁ ଲାଗିକି ସବୁ ଚାରି ପାଉଁଶ ହୋଇଯାଇଛି, ତାପରେ ପାଖାପାଖି 8ଟି ପରିବାର ଆମେ କହିବା ଯେ ଗୋଟେ ପ୍ରକାରର ସର୍ବଶାନ୍ତ ହୋଇଯାଇଛନ୍ତି। ଗୋଟେ ପ୍ରକାରର ଦେଖିପାରିବେ ଯେ ଭାଇ କେଉଁଭଳି ଭାବରେ ଚିନ୍ତାରେ ବର୍ତ୍ତମାନ ଗୋଟେ ପ୍ରକାର କହିବାକୁ ଗଲେ ଚଡ଼କ ପଡ଼ିଲା ପରିକା ତାଙ୍କ ମୁଣ୍ଡରେ ସେ ବସି ପଡ଼ିଛନ୍ତି। ଆଉ କାନ୍ଦି କାନ୍ଦି ଟିକେ ତଳେ କହୁଥିଲେ ଯେ ଭାଇ ବହୁତ କିଛି କରିକି କଷ୍ଟ କରିକି କରିଥିଲେ, ଦୋକାନକୁ ବନେଇଥିଲେ, ଗୋଟେ ଝାଳ ବୁହା ପରିଶ୍ରମରେ ସେ ଦୋକାନରୁ ରୋଜିରୋଟିର ଥିଲା ଦୋକାନ। ପାଖାପାଖି ପ୍ରତି ମାସରେ ଯାହା ବି ଇନକମ୍ ହେଉଥିଲା ମିଳିମିଶିକି ଚଳୁଥିଲେ। କିନ୍ତୁ ଆଜି କ'ଣ ହେଲା ଯେ ହଠାତ୍ ନିଆଁ ଲାଗିଗଲା ଦୋକାନରେ, ଆଉ ସବୁ ଜିନିଷ ବା ସବୁ ଦୋକାନ ଯେଉଁ 3-4 ବଖରା ଦୋକାନ ସହିତ ତାର ଜିନିଷପତ୍ର ସବୁ ଯାହା ବି ଅଛି ଦେଖିପାରୁଥିବେ, ସବୁ ବର୍ତ୍ତମାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆମେ ଦେଖିବା ଯେ ପାଖାପାଖି ଯେତେବେଳେ କି 10ରୁ 15ଟି ଦୋକାନରେ ନିଆଁ ଲାଗିଥିଲା, ସେତେବେଳେ ଏଇ ଦୋକାନ ବି ତା ଭିତରେ ନିଆଁର ଝାସରେ ଆସିକି ସବୁ କିଛି ପୋଡ଼ିଯାଇଛି। ଆଉ କିଛି ପ୍ରତିକ୍ରିୟା ନେବା ଯେ କେମିତି ନିଆଁ ଲାଗିଲା, କ'ଣ ସ୍ଥାନୀୟ ଲୋକମାନେ ଅଛନ୍ତି ବା ଯେଉଁ ବିଜନେସ୍ ମାନେ ଅଛନ୍ତି, ତ କିଛି ଏସିପି ମଧ୍ୟ ପ୍ରତିକ୍ରିୟା ନେବା।
ଡେରି ହେଇଛି, କିନ୍ତୁ ଆମ ବିଭାଗ ଆସିଲା ପରେ ନିଆଁଟା ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ ହେଇଯାଇଛି, ଫର୍ଦର ବ୍ୟାପି ନାହିଁ।
ସାର୍, କେତୋଟି ଫାୟାର ଟିମ୍ ଲାଗିଥିଲା, ଗାଡ଼ି ଲାଗିଥିଲା, କେତେ ଟିମ୍ ଲାଗିଥିଲା, କେତେ ଯବାନ ନିୟୋଜିତ ଥିଲେ?
ଆମର 140 ଜଣ ଡିପ୍ଲୟମେଣ୍ଟ ହେଇଥିଲେ, 15ଟା ଗାଡ଼ି ଆସିଥିଲା, 11ଟା ଗାଡ଼ି ବ୍ୟବହାର ହେଇଥିଲା। ଆଉ ଆମକୁ 2:40ରେ ଖବର ଆସିଥିଲା ବିଭାଗକୁ, କିନ୍ତୁ ତାର ବହୁ ପୂର୍ବରୁ ନିଆଁଟା ଲାଗିଥିଲା। ସେମାନେ ସେଥିପାଇଁ ପ୍ରଥମେ ଚେଷ୍ଟା କରିଛନ୍ତି, କିନ୍ତୁ ତାରି ଭିତରେ ଯାହା ସ୍ପ୍ରେଡ୍ କରିଯାଇଥିଲା।
ନିହାତି ଭାବେ ଆପଣ ଦେଖୁଥିଲେ ବରିଷ୍ଠ ଅଧିକାରୀ।
ଆମେ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହୁଥିଲୁ, ଆମେ କାରଣଟା ଏବେ ପର୍ଯ୍ୟନ୍ତ ଆମେ ଜାଣିନାହୁଁ। ଆମେ ଯାହାଟା ଜାଣିବୁ କାରଣଟା ଆମେ ଆପଣଙ୍କୁ ଜଣେଇବୁ। ଆମେ ଏକ୍ଜାକ୍ଟ କାରଣ ନ ଜାଣିକି କହିବାଟା ଠିକ୍ ହେବ ନାହିଁ, ଗୋଟେ ପ୍ରିମେଚ୍ୟୁର୍ ଷ୍ଟେଜ୍ ହେଇଯିବ। ଆମର ବିଏମ୍ସିର ଯେଉଁ ଅଧିକାରୀ ଏବଂ କର୍ମଚାରୀମାନେ ମଧ୍ୟ ଆସିଛନ୍ତି, ସେମାନେ ତାଙ୍କର ବ୍ୟବସାୟୀ ବନ୍ଧୁମାନଙ୍କ ସହିତ ମିଶି ସେଟା ଆକଳନ କଲା ପରେ ଜଣାପଡ଼ିବ କାହାର କେତେ ଟଙ୍କାର କ୍ଷୟକ୍ଷତି ହେଇଛି।
ଆମେ ଆଲୋଚନା କରୁଥିଲେ ଆମ ସାଙ୍ଗରେ ଫାୟାର ଡିପାର୍ଟମେଣ୍ଟର ଉଚ୍ଚ ପଦାଧିକାରୀ ଥିଲେ, ଯିଏକି ନିଆଁକୁ ଆୟତ୍ତ କରିବାରେ କୋଉଠି ନା କୋଉଠି ସମର୍ଥନ ହୋଇଥିଲେ ମଧ୍ୟ ପାଖାପାଖି 10ରୁ 15ଟି ଦୋକାନ ଜଳିଯାଇଛି, ଯେଉଁଥିରେ କି ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି ବୋଲିକି ଅନୁମାନ କରାଯାଉଛି। ବା ଯଦି ବା ବିଏମ୍ସିର କର୍ମଚାରୀମାନେ ଆସିକି ଆକଳନ କଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି କେତେ ଟଙ୍କାର ଜିନିଷ ନଷ୍ଟ ହୋଇଛି ବୋଲି। କିନ୍ତୁ ଏଇ ନିଆଁ ବା ଯେଉଁ ଅଗ୍ନିକାଣ୍ଡ ହେଲା, ଅଗ୍ନିକାଣ୍ଡଟି କ'ଣ ପାଇଁ ଘଟିଲା, କ'ଣ ପାଇଁ ଏମିତି ଅଗ୍ନିକାଣ୍ଡ ଏକ ନମ୍ବର ମାର୍କେଟରେ ପାଖାପାଖି ଆପଣ ଦେଖିବେ ଯେ 2-3 ବର୍ଷ ଅନ୍ତରରେ ଏମିତି କିଛି ନା କିଛି ଗୋଟେ ଅଘଟଣ ଘଟୁଛି ସବୁବେଳେ। ତ ଆଜି ମଧ୍ୟ ଏ ଅଘଟଣଟି ଘଟିଛି, ଯେଉଁଥିପାଇଁ କି ପାଖାପାଖି 8ରୁ 10ଟି ପରିବାର ବର୍ତ୍ତମାନ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାର ଏମାନଙ୍କ ପାଇଁ କ'ଣ ସହାୟତା ଆଣୁଛନ୍ତି, ଆଉ ଯେଉଁଥିରେ କି ଯଦିଓ ସରକାରଙ୍କ ସହାୟତା ୟାଙ୍କର ସବୁକିଛି କ୍ଷତିକି ଭରଣା କରିନପାରେ, କିନ୍ତୁ କିଛିଟା କ୍ଷୟକ୍ଷତି ଭରଣା କରିବାରେ ସରକାର ଯଦି ସମର୍ଥ ହୁଅନ୍ତି, ଏଇ ବେପାରୀମାନେ ବା ଏଇ ଦୋକାନୀମାନେ ଯେଉଁମାନେ ଦୋକାନ ଦେଇକି ପେଟ ପୋଷୁଥିଲେ, ସେମାନେ ପୁଣି ଥରେ ଉଠିକି ଠିଆ ହେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।